କୋଟିଆରେ ଆନ୍ଧ୍ର ନିର୍ବାଚନ ରଦ୍ଦ ହୋଇଛି। ଆନ୍ଧ୍ରପ୍ରଦେଶ ଯେଉଁ ନିର୍ବାଚନ କରିବାକୁ ଯାଉଥିଲା କୋଟିଆରେ, ତାହା ରଦ୍ଦ ହୋଇଛି। ଆନ୍ଧ୍ରର ଜିଲ୍ଲା ପରିଷଦ ନିର୍ବାଚନକୁ ବେଆଇନ ଘୋଷଣା କଲେ ଆନ୍ଧ୍ର ହାଇକୋର୍ଟ। କୋଟିଆରେ ଆନ୍ଧ୍ରର ନିର୍ବାଚନ ରଦ୍ଦ ହୋଇଛି। ଏହି ସମୟରେ ଯେବେ ଆନ୍ଧ୍ର ନିର୍ବାଚନ କରୁଥିଲା, ତାହା କୋଟିଆରେ ରଦ୍ଦ ହୋଇଛି। ନିୟମ ଉଲ୍ଲଂଘନ କରି ତରବରିଆ ଭାବେ ନିର୍ବାଚନ କରିଥିବା ଅଭିଯୋଗ ଆଣିଥିଲେ ଟିଡିପି ଓ ବିଜେପି। ନିୟମ ଭାଙ୍ଗି ତରବରିଆ ଭାବେ ନିର୍ବାଚନ କରାଯାଇଥିବା ଅଭିଯୋଗ ଆଣିଥିଲେ ଟିଡିପି ଓ ବିଜେପି। ଏନେଇ ଆନ୍ଧ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ଟିଡିପି ଓ ବିଜେପି। ଆବେଦନର ଶୁଣାଣି କରି କୋଟିଆରେ ଆନ୍ଧ୍ର କରିଥିବା ଜିଲ୍ଲା ପରିଷଦ ନିର୍ବାଚନକୁ ରଦ୍ଦ ଘୋଷଣା କରାଯାଇଛି। କୋଟିଆରେ ନିର୍ବାଚନକୁ ବିରୋଧ କରିଥିଲେ ରାଜ୍ୟ ସରକାର। ଆନ୍ଧ୍ରର ଯେଉଁ ଜବରଦଖଲ କିମ୍ବା କୋଟିଆରେ ଯେଉଁ ତାର କାୟା ବିସ୍ତାର ଦେଖିବାକୁ ମିଳିଥିଲା ଏବଂ ଆନ୍ଧ୍ର ନିର୍ବାଚନ ମଧ୍ୟ ଆରମ୍ଭ କରିବାକୁ ଯାଉଥିଲା, ପ୍ରସ୍ତୁତି ମଧ୍ୟ ଆରମ୍ଭ କରିବାକୁ ଯାଉଥିଲା, କିନ୍ତୁ ସେ ନିର୍ବାଚନ ରଦ୍ଦ ହୋଇଛି। ଆନ୍ଧ୍ର ହାଇକୋର୍ଟ ବେଆଇନ ଘୋଷଣା କରିଛନ୍ତି। ଆନ୍ଧ୍ରର ଜିଲ୍ଲା ପରିଷଦ ନିର୍ବାଚନକୁ ବେଆଇନ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରମେଶ ସାହୁ ଅଛନ୍ତି ଆମ ପ୍ରତିନିଧି। ରମେଶ, କୋଟିଆରେ ପୁଣି ଆନ୍ଧ୍ରର ଆଉ ଏକ ଚାଲ। ଆନ୍ଧ୍ର ନିର୍ବାଚନ କରିବାକୁ ଯାଉଥିଲା, ଯାହା ରଦ୍ଦ କରାଯାଇଛି। ଟିଡିପି ଓ ବିଜେପି ମଧ୍ୟ ଅଭିଯୋଗ ଆଣିଥିଲେ। ଅଧିକ ସୂଚନା କ'ଣ ରହିଛି କୋଟିଆରୁ?
ସୁଦେଶନା, ଦେଖନ୍ତୁ, ଯଦି କହିବା ମୁଖ୍ୟ ହିସାବରେ ନିଶ୍ଚିତ ରୂପରେ ଆମେ କନକ ନ୍ୟୁଜରେ ବାରମ୍ବାର ଖବର ପ୍ରସାରଣ ହୋଇଥିଲା ଏବଂ ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ ପହଞ୍ଚିଥିଲା। ଯେଉଁ ସମୟରେ ଆନ୍ଧ୍ର ସରକାର ଜିଲ୍ଲା ପରିଷଦର ନିର୍ବାଚନ କରୁଥିଲେ କୋଟିଆରେ, ତାକୁ ନେଇକି ଯାହା ତଥ୍ୟ ଆମେ ସେତେବେଳେ ଦେଇଥିଲେ ତାହା ଆଜି ପ୍ରମାଣିତ ହେଇଗଲା। ସେତେବେଳେ ଆନ୍ଧ୍ର ଯୋଉ ନିର୍ବାଚନ କରିଥିଲା ସେତେବେଳେ ସଫଳ ହୋଇପାରିନଥିଲା। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ମଧ୍ୟ ତତ୍ପରତା ସହିତ ସେଠାରେ ଅନେକ କିଛି କାମ କରିଥିଲେ, ତାକୁ ରୋକଠୋକ ରୋକିବାରେ ସଫଳ ହୋଇପାରିଥିଲେ। କିନ୍ତୁ ଅନ୍ୟ ଗଣମାଧ୍ୟମ ମାନେ ଆନ୍ଧ୍ରର ନିର୍ବାଚନକୁ ସଫଳ ବୋଲି ଦର୍ଶାଇଥିଲେ, ଯାହା ଆଜି ପ୍ରମାଣ କରିଛି। ମୁଖ୍ୟ ବିଷୟ ହେଲା, ଆନ୍ଧ୍ର ତରବରିଆ ଭାବେ ଯୋଉ ନିର୍ବାଚନଟି କରିଥିଲା, ଉତ୍କଳ ଦିବସ ଦିନ ସେ ବିଜ୍ଞପ୍ତି ଜାରି କରିଥିଲେ ଏବଂ 8 ତାରିଖରେ ସେ ନିର୍ବାଚନ ଘୋଷଣା କରିଥିଲେ। ନିର୍ବାଚନ ହେଇଥିଲା ଏବଂ 10 ତାରିଖରେ ତାର ଫଳାଫଳ ଘୋଷଣା ଥିଲା, ଭୋଟ ଗଣତି ଥିଲା, କିନ୍ତୁ ଭୋଟ ଗଣତି ହୋଇପାରିନଥିଲା। ତାହା ମଧ୍ୟ କୋଟିଆର ଫାଟୁ ସିନେରୀ, ଫଗୁଣ ସିନେରୀ ଏବଂ ତଳ ଗଞ୍ଜେଇ ପଦର, ଯାହାକୁ ନେଇକରି ଧୂଳି ପଦର ନାରଡ଼ି ବାଲସାରେ ଭୋଟ ଦାନ କେନ୍ଦ୍ର ଥିଲା। ସେଇ ଜାଗାରେ 1500 ଭୋଟର ଥିଲା, କିନ୍ତୁ 200 ଭିତରେ ଭୋଟ ଦେବାରେ ସଫଳ ହୋଇଥିଲେ। ଯୋଉମାନେ ଭୋଟ ଦେଇଛନ୍ତି ସେମାନେ ଆନ୍ଧ୍ର ସୀମାନ୍ତରେ ରହୁଥିବା ଭୋଟର ମାନେ ଦେଇଥିଲେ, ଯାହାକୁ ନେଇକରି ଆନ୍ଧ୍ରର ବିଜ୍ଞପ୍ତି ଜାରି କରିଥିଲା। ସେ ବିଜ୍ଞପ୍ତି ନେଇ ଆନ୍ଧ୍ର ରାଜନୀତିର ଦଳର ଟିଡିପି ଏବଂ ବିଜେପି ଆନ୍ଧ୍ର ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। ସରକାରଙ୍କର ବିରୋଧରେ ସେମାନେ ଯାଇଥିଲେ ଯେ ଆନ୍ଧ୍ର ପ୍ରଶାସନ ତରବରିଆ ଭାବେ ସେ ଜାଗାରେ ନିର୍ବାଚନ କରିବାକୁ ଯାଇଛନ୍ତି। ଯେଉଁ କାରଣରୁ 1 ତାରିଖରେ ଘୋଷଣା କରାଗଲା, 15 ଦିନ ଅବଧି ସମୟ ଦେବା କଥା ଥିଲା, କିନ୍ତୁ 15 ଦିନ ପରିବର୍ତ୍ତେ ସିଧାସଳଖ 8 ତାରିଖ ତରବରିଆ ବା 8 ତାରିଖରେ ନିର୍ବାଚନ କରୁଛନ୍ତି ଏବଂ 10 ତାରିଖରେ ଘୋଷଣା କରୁଛନ୍ତି। ଏହା ନିୟମ ବିରୋଧୀ, କୌଣସି ନିୟମ ଏଠାରେ ପାଳନ କରାଯାଏନି, ଯାହାକୁ ନେଇକରି ଆଜି ଆନ୍ଧ୍ର ହାଇକୋର୍ଟ ସରକାରଙ୍କ ବିରୋଧରେ ଶୁଣାଣି କରିଛନ୍ତି, ଏହାକୁ ବେଆଇନ ଭାବେ ଘୋଷଣା କରିଛନ୍ତି। ଯାହା ଫଳରେ କି କୋଟିଆରେ ଯୋଉ ଆନ୍ଧ୍ରର ଦାଦାଗିରି ଚଳାଉଥିଲା, ଦବଦବା କରୁଥିଲା, ସେଥିରେ ଗୋଟେ ପ୍ରକାର ତାଙ୍କ ରୋକ ଲାଗିଛି। ଏବଂ ଅନ୍ୟପକ୍ଷେ ଯଦି ଆମେ ଦେଖିବା, କୋରାପୁଟ ଜିଲ୍ଲା ପ୍ରଶାସନ କହୁଥିବା ରାଜ୍ୟ ସରକାର କୋଟିଆକୁ ନେଇକି ଯୋଉ ରଣନୀତି କରିଛନ୍ତି, ସେଥିରେ ଗୋଟେ ପ୍ରକାର ଆମେ ବିଜୟ ହାସଲ କରିଥିବା କଥା ସ୍ପଷ୍ଟ ଜଣାପଡୁଛି। ସୁଦେଶନା।
ତେବେ ଆନ୍ଧ୍ରରେ ତରବରିଆ ଭାବେ ନିର୍ବାଚନ କରାଯାଉଥିଲା, ଆନ୍ଧ୍ର ନିର୍ବାଚନ କରୁଥିଲା, ଯାହା କୋଟିଆରେ ଆନ୍ଧ୍ରର ନିର୍ବାଚନ ରଦ୍ଦ ହୋଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରମେଶ ସାହୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।